ମହାନ ବିପ୍ଳବୀ ବୀର୍ ସୁରେନ୍ଦ୍ର ସାଏ ଆଜ୍ଞାଙ୍କର 213ତମ ଜନ୍ମବାର୍ଷିକରେ ୟୁନିୟନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କାଁ ହେଲା ଯେ ଝାରସୁଗୁଡ଼ା ମାଟିକେ ଆସିଛନ୍, ଆସୁନ୍ ଜାନ୍ମା ଆଜ୍ଞାଙ୍କର ମୁହଁନୁ। ଇନେ ଆଉ ବି ମନ୍ତ୍ରୀମାନେ ଆସିକିରି ପହଞ୍ଚିଛନ୍ ଯୋଗଦାନ ଦେବାର୍ ଲାଗି। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୁଁ ଧନ୍ୟବାଦ ଦେଉଛି ମହାନଦୀ କୋଇଲା କମ୍ପାନୀକୁ ଆଉ ଏୟାରପୋର୍ଟ ଅଥରିଟିର ଝାରସୁଗୁଡ଼ା ଏୟାରପୋର୍ଟର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ। ଆମର ଏ ଅଞ୍ଚଳର ମହାପୁରୁଷ, ରାଷ୍ଟ୍ରୀୟ ସ୍ତରର ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମଦିନ ଅବସରରେ ଗୋଟିଏ ଭବ୍ୟ ପ୍ରତିମା ଏୟାରପୋର୍ଟରେ ତିଆରି କରାଯାଇ ପାରିଲା, ଲଗାଯାଇ ପାରିଲା। 2 ବର୍ଷ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାଁରେ ନାମିତ କରିଥିଲେ। ତାଙ୍କର ଗୋଟେ ପ୍ରତିମା ଲଗେଇକି ଏହାକୁ ଆହୁରି ଯଥାର୍ଥ କରାଯାଇ ପାରିଲା। ଏ ଅଞ୍ଚଳ ଗୋଟିଏ ଅଗ୍ରଣୀ ଅଞ୍ଚଳ ଆଗରୁ ବି ଥିଲା, ସାଂସ୍କୃତିକ ଦୃଷ୍ଟିରୁ, କୌଳିକ ବ୍ୟବସ୍ଥା ଅନୁସାରେ କିମ୍ବା ଆଜିର ଆଧୁନିକ ଇଣ୍ଡଷ୍ଟ୍ରିଆଲ ଇକୋନୋମିରେ ବି। ଏ ଅଞ୍ଚଳ, ଏ ଏୟାରପୋର୍ଟ ଗୋଟିଏ ତାର କ୍ୟାଟାଲିଷ୍ଟ ହେବ, ତାର ଗୋଟିଏ ବ୍ରିଜ୍ ହେବ। ଏ ଅଞ୍ଚଳରେ ଆଗାମୀ ଦିନରେ ଅଧିକା କୋଇଲା ଉତ୍ପାଦନ, ଅଧିକା ବିଜୁଳି ଉତ୍ପାଦନ, ଆଲୁମିନିୟମ, ଷ୍ଟିଲ୍, ଜଙ୍ଗଲଜାତ ଦ୍ରବ୍ୟ, କୃଷି, ପନିପରିବା, ଟେକ୍ସଟାଇଲ ତଥା ଏ ଅଞ୍ଚଳରେ ଯେଉଁଭଳିଆ ଶିକ୍ଷାନୁଷ୍ଠାନ ଅଛି, NIT Rourkela ହେଉ, ବୁର୍ଲା ଇଞ୍ଜିନିୟରିଂ କଲେଜ ହେଉ, GM college ହେଉ, ନୂଆକି ଗଢ଼ି ଉଠୁଥିବା IIM ହେଉ, ସମ୍ବଲପୁର ୟୁନିଭର୍ସିଟିର କ୍ୟାମ୍ପସ୍ ହେଉ, ଏଗୁଡ଼ିକ ଏ ଅଞ୍ଚଳର ବୌଦ୍ଧିକ କ୍ଷମତାକୁ ଆହୁରି ପରିପ୍ରକାଶ କରାଇବ। ଏ ଅଞ୍ଚଳ ଆଗାମୀ ଦିନେ ଗୋଟେ ଅଗ୍ରଣୀ ଅଞ୍ଚଳ ହେବ, ଏଇଟା ମୋର ପୁରା ବିଶ୍ୱାସ। ଧୀରେ ଧୀରେ ବ୍ୟବସାୟ ଅନୁସାରେ ସୁରେଶ ପୂଜାରୀ MP, ତାଙ୍କ କାମ ଦାବି କରିବା, ଦାବିରେ ତ ହୁଏନି, ବ୍ୟବସାୟ ବଢ଼ିଲେ ହୁଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଳିଆ ଦୃଷ୍ଟି ଅଛି, ଏ ଅଞ୍ଚଳ ତାଙ୍କ ହାତରେ ବିମାନ ବନ୍ଦର ଆରମ୍ଭ ହୋଇଥିଲା, 9ଟି ବିମାନ ସେବା ପ୍ରତିଦିନ ଚାଲିଲାଣି। ଇଏ ଧୀରେ ଧୀରେ ଯେଉଁ ଭଳିଆ ଅଞ୍ଚଳର ସମ୍ଭାବନା ଅଛି, ଇଏ ଆହୁରି ଆଗକୁ ଯିବ।
ଏ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଟର୍ମିନାଲରେ ଯେଉଁ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ଉନ୍ମୋଚନ ହେଲା, ଏଠିରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ମୁଁ ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ଗତ 2 ବର୍ଷ ଆଗରୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠିକୁ ଉଦ୍ଘାଟନ ଉତ୍ସବରେ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ଏଇ ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମକରଣ କରାଯିବା ପାଇଁ ସେତେବେଳେ ସେ ଦାବି ଉଠାଇଥିଲେ। ସେ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେଇ ଦାବି ଅନୁସାରେ ବୀର ସୁରେନ୍ଦ୍ର ସାଏର ନାମିତ ହେଲା ଏୟାରପୋର୍ଟ। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଓଡ଼ିଶା ସରକାର ସଂକଳ୍ପବଦ୍ଧ ଝାରସୁଗୁଡ଼ା ଏୟାରପୋର୍ଟର ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ। ତାର କାରଣ ହେଲା, କିଛି ଦିନ ତଳେ ଆପଣ ଜାଣିଥିବେ 19 ଜଣ ଫାୟାର ସର୍ଭିସକୁ ଓଡ଼ିଶା ସରକାର ନିଯୁକ୍ତି ଦେଇଥିଲେ। 155 ଏକର ଜମି ତାର ମଧ୍ୟ ମାଗଣା ଏୟାରପୋର୍ଟକୁ ଦିଆହେଇଛି, 200 କୋଟିରୁ ଉପରେ ଦିଆହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯାହା ଦରକାର ଓଡ଼ିଶା ମାନେ ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ, ତାହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ସଂକଳ୍ପବଦ୍ଧ। ସୁରେନ୍ଦ୍ର ସାଏଙ୍କର ଯେଉଁ ବାସଗୃହ ରହିଛି, ଯାହା ଦରକାର ପଡ଼ିବ ଓଡ଼ିଶା ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବ ଏବଂ ଯାହା ଆମର ଗୋଟେ ଖସଡ଼ା ପ୍ରସ୍ତୁତ କରିବୁ, କିଭଳି ଭାବରେ ତାକୁ ଆଉ ଟିକେ ଆକୃଷ୍ଟ କରିବୁ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ତାର ଉଦ୍ୟମ ଓଡ଼ିଶା ସରକାର କରିବେ।
ଆମର ସାଙ୍ଗେ ଅଛନ୍ ସୁରେଶ ପୂଜାରୀ ଆଜ୍ଞା। ତ ଆଜ୍ଞା, ଆପଣ ବୀର୍ ସୁରେନ୍ଦ୍ର ସାଏ ଆଜ୍ଞାଙ୍କ ବିଷୟରେ ଆମକେ ଟିକେ ଟିକେ ଉପଦେଶ ଦଉନ୍, ଯେନ୍ଟା କି ଏଖେନ୍ ତକ୍ ବହୁତ ଲୋକ ଏନ୍ତା ଅଛନ୍ ଯେ ବୀର୍ ସୁରେନ୍ଦ୍ର ସାଏ ଆଜ୍ଞାଙ୍କୁ ଧୀରେ ଧୀରେ ଭୁଲବାର୍ ଲାଗି ବସିଗଲେନ। ଆମର ଝାରସୁଗୁଡ଼ା ମାଟିରେ, ଆମର ପଶ୍ଚିମ ଓଡ଼ିଶା ମାଟିର ଯେନ୍ ଲୋକମାନେ ଅଛନ୍, ସେମାନେ ତ ମନେ ପକଉଛନ୍, କିନ୍ତୁ ଏଖେନ୍ ତକ୍ 50% ଲୋକ ଏଖେନ୍ ତକ୍ ଇଟା ନିହା ଜାନଛେ କି ବୀର୍ ସୁରେନ୍ଦ୍ର ସାଏ ପ୍ରଥମ ଆମର ଭାରତର ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସେମାନଙ୍କର ବିଷୟରେ ଟିକେ ଆମକେ କହୁନ୍।
ନାଇଁ, ସେଇଟା ତ ଯେତେବେଳେ ଲୋକ ଜାନସନ୍ କେନ୍ତାକିରି ଇତିହାସ, ଯେତେବେଳେ ଛୁଆମାନଙ୍କର ସିଲାବସ୍ରେ ଇତିହାସରେ ପଢ଼ା ହେବା, ସୁରେନ୍ଦ୍ର ସାଏଙ୍କର ନାଁଟା ସ୍ଥାନ ପାଇବା, ସେ ସମୟରେ ସେମାନେ ଜାଣିବେ। ନହେଲେ ଜାଣବାର୍ ଲାଗି ମୌକା କାଇଛେ? ଆମେ ଯେନ୍ ସମୟରେ ପାଠ ପଢ଼ୁଥିଲୁ, ଆମେ ଆମକୁ ଆଉରଙ୍ଗଜେବ ବାବଦରେ ପଢ଼ୁଥିଲେ, ଶିବାଜୀ ବାବଦରେ ତ ନାଇଁ ପଢ଼ୁଥିଲେ। ଆଜିର ଆବଶ୍ୟକତା ହେଉଛି ଆଉରଙ୍ଗଜେବ ବାବଦରେ ଜାଣିବାଟା କମ୍, ଶିବାଜୀ ବାବଦରେ ଜାଣିବାଟା ବେଶୀ, ଇଂରେଜମାନଙ୍କର ବାବଦରେ ଜାଣିବାଟା କମ୍, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାବଦରେ ଜାଣିବାଟା ବେଶୀ। 1857କେ ଇତିହାସ କହୁଛି ଯେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲିକିରି। ସେ ଯେନ୍ମାନେ ଇତିହାସ ଲେଖିଛନ୍, ସେମାନେ ନାଇଁ ଜାନି ଯେ ସୁରେନ୍ଦ୍ର ସାଏ ବୋଲିକିରି ଜଣେ ସ୍ୱାଧୀନତା ସଂଗ୍ରାମୀ ଏ ଆମର ଅଞ୍ଚଳରେ ଜନ୍ମ ହୋଇଥିଲେ, ଯେ 1857ର 28 ବର୍ଷ ଆଗରୁ।
1828 ମସିହାରୁ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରବାଟା ଆରମ୍ଭ କରିଥିଲେ। କେବଳ ସେ ଏକଲା ନୁହଁ ନା, ତାଙ୍କର ସାଙ୍ଗେ ତାଙ୍କର କାକାମାନେ ଥିଲେ, ତାଙ୍କର ପୁତୁରାମାନେ ଥିଲେ। ଇ ଅଞ୍ଚଳର ଯେତେ ଜମିଦାର ଥିଲେ ସେ ସମୟରେ, ଘେଁସ ଭଳିଆ ଗୋଟେ ଜାଗା, ଯେନ୍ ଜାଗାରେ ଘେଁସ ଜମିଦାର ପରିବାରର ତିନିଟା ପିଢ଼ି ଦେଶ ଲାଗି ସମର୍ପିତ ହେଇଗଲେ। କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଇଏ ସମସ୍ତେ ବାପା ଫାଶୀ ଖୁଣ୍ଟରେ ଚଢ଼ିଲେ, ପୁଅମାନେ ଫାଶୀ ଖୁଣ୍ଟରେ ଚଢ଼ିଲେ, ଜ୍ୱାଇଁ ମଧ୍ୟ ଫାଶୀ ଖୁଣ୍ଟରେ ଚଢ଼ିଲା। ଏପରିକି ଝିଅର ବାପା ଯାହାକି ଆମେ ସମଧି ବୋଲି କହୁଛୁ, ଜୋଇଁ ଏବଂ ସମଧି ମଧ୍ୟ ଫାଶୀ ଖୁଣ୍ଟରେ ଚଢ଼ିଲେ। ଇନ କୁଲାବିରାର ଜମିଦାର ଫାଶୀରେ ଚଢ଼ିଲେ, ଇନ ଲଖନପୁରର ଜମିଦାର ଫାଶୀରେ ଖୁଣ୍ଟରେ ଚଢ଼ିଲେ। ପୃଥିବୀର ଇତିହାସରେ ଗୋଟେ ସୀମିତ ଅଞ୍ଚଳର ଏତେ ଲୋକ ଦେଶ ଲାଗି ସମର୍ପିତ ହେବାର ଉଦାହରଣ, ଦ୍ୱିତୀୟ ଉଦାହରଣ ନାଇନ, ନମ୍ବର 1। ନମ୍ବର 2, ଇତିହାସ ଆମକୁ ପଢ଼ଉଛେ ଯେ ନେଲସନ ମଣ୍ଡେଲା 27 ବର୍ଷ କାଳ ଜେଲ୍ ଭିତରେ ରହିଲେ ଏବଂ ସେଟା ହେଉଛି ଜେଲ୍ରେ ରହିବାର ସବୁଠାରୁ ଲମ୍ବା ଅବଧି। କିନ୍ତୁ ସେଇ ଇତିହାସକାରମାନଙ୍କୁ ଜଣା ନାଇଁନ ଯେ ସୁରେନ୍ଦ୍ର ସାଏ 37 ବର୍ଷ ଜେଲ୍ରେ କଟେଇଥିଲେ। 37 ବର୍ଷ ଜେଲ୍ରେ କଟେଇଥିବାର ସ୍ୱାଧୀନତା ସଂଗ୍ରାମୀ ପୃଥିବୀର ଇତିହାସରେ ନାଇଁନ। ତେଣୁ ଆମର ଅଞ୍ଚଳ ବୀର ମାଟିଆ, ଆମର ଇ ଅଞ୍ଚଳର ଯେନ୍ମାନେ ଦେଶର ଯୋଗ୍ୟତମ ସନ୍ତାନ ଏବଂ ଫାଇନେଷ୍ଟ, ଯାହାକୁ କହେସି finest son of Mother India, ଏମାନେ ଇନ ଜନ୍ମ ହେଇଛନ୍, ଦେଶ ଲାଗି ଲଢ଼ିଛନ୍। ଦେଶ ଲାଗି ଲଢ଼ବାର୍ ଲାଗି ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଇ ଅଞ୍ଚଳଟା ରିଚ୍ ସଏଲ୍, ଉର୍ବର ମାଟି, ଯେନ୍ ମାଟି ବିଭିନ୍ନ କ୍ଷେତ୍ରରେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଜନ୍ମ ଦେଇକରି ଇତିହାସ ରଚନା କରବାର ଜାଗା ମାଟି ହେଉଛି ଏଇଟା। ଆମର ଦୁର୍ଭାଗ୍ୟ, ଇତିହାସରେ ସେଟା ସ୍ଥାନ ନାଇଁ ପାଇ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ୍ ଅଛେ। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏୟାରପୋର୍ଟରେ ଦୁଇ ଦୁଇଟା ବିପ୍ଳବୀ ବୀର୍ ସୁରେନ୍ଦ୍ର ସାଏଙ୍କର ଦୁଇ ଦୁଇଟା ପ୍ରତିମୂର୍ତ୍ତି ଅଛେ, କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଖୋଜିଦେଲେ କେନ୍ସି ସ୍କୁଲରେ ବୀର୍ ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି କାଞ୍ଜି ନାଇନ। ଆମେ ଆଶା କରୁଛୁ କି ଆପଣମାନେ ଆର ବର୍ଷ ନିକେ ସ୍କୁଲ ମାନକେ ବି କି ଆମର ଛକ ମାନକେ ଗୋଟେ ଏନ୍ତା ମୂର୍ତ୍ତି ଯଦି ଦେବେ ତ ଆଉ ବି ଭଲ ହେଇଥାନ୍ତା।
ଆଗରୁ ଆଉ ମାସେ ଅପେକ୍ଷା କରୁନ୍, ଆଉ ଗୋଟେ ମୂର୍ତ୍ତି ଭିତରେ ଲଗାମୁ ସୁରେନ୍ଦ୍ର ସାଏଙ୍କର। ପହଲା ଷ୍ଟାଚୁଟା NTPC Lara ଦେଇଥିଲା, ତାଙ୍କର ସହଯୋଗ ଫଳରେ ହେଲା। ଦ୍ୱିତୀୟ ଯେନ୍ଟା ଦେଇଛେ ମହାଦୀ କୋଇଲା କମ୍ପାନୀ ଦେଇଛେ। ତୃତୀୟଟା ଭିତରେ ପ୍ରସ୍ତୁତି ଚାଲିଛେ, ମୋତେ ଲାଗୁଛେ ଫେବୃଆରୀ ମାସରେ ତାର ମଧ୍ୟ ଉନ୍ମୋଚନ ହେବା, ଟାଟା ରିଫ୍ରାକ୍ଟରୀ କମ୍ପାନୀ ଦେଉଛେ। ତେଣୁ ଲିରାରୀ ଗୋଟେ ଜାଗାରେ କୋଲ୍ ଇଣ୍ଡିଆ 500 ଏକର ପରିମିତ ଜାଗାରେ ଇକୋ ପାର୍କ ର ନିର୍ମାଣ କାର୍ଯ୍ୟ ଆରମ୍ଭ କଲାନ। ଆମେ କଳ୍ପନା କରିଛୁ ଆମର ଏଇ ଅଞ୍ଚଳର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେତେ ବରପୁତ୍ର ଅଛନ୍, ସେ ସମସ୍ତଙ୍କର ଷ୍ଟାଚୁ ମଧ୍ୟ ସେ ଗୋଟେ ପାର୍କରେ ସ୍ଥାନିତ କଲେ ଯିଏ ଦେଖବା ଲାଗି ଆଇବା, ତୁମେ ଯେନ୍ ଇତିହାସ କଥା କହୁଛ, ଯିଏ ଥରେ ସେ ପାର୍କରେ ବୁଲି ପକାବା, ଇ ଅଞ୍ଚଳର ସବୁ ପ୍ରକାରର ଇତିହାସ ଜାଣିବ।
ये मूर्ति लगभग 45 लाख रुपए में बनी है और इसका जो ये ब्रास मेटल का एलॉय है, ब्रास एलॉय है और इसको जो है देश के नामी पद्मश्री विजेता श्री राम सुतार जी ने, शिल्पकार ने बनाया है। ये गाजियाबाद से बन के आई सड़क।
इस क्षेत्र में जो उनका कंट्रीब्यूशन है और स्वतंत्रता संग्राम में जो उनका कंट्रीब्यूशन है, उसकी तुलना में तो ये कुछ नहीं है। लेकिन हम गर्वान्वित महसूस कर रहे हैं कि हमने उस महान आत्मा के सम्मान में कुछ किया है और इस क्षेत्र की जनता के लिए कुछ किया है। इससे हमें बड़ा अच्छा लग रहा है। नया रेल लाइन का प्रोजेक्ट ऐसा है कि झारसुगुड़ा से सरडेगा तक तो ऑलरेडी सिंगल लाइन है ही है, हम उस लाइन को डबल करने जा रहे हैं। जो मंत्री जी बोल रहे थे, उस सरडेगा को हम छत्तीसगढ़ में पेलमा एक जगह है, जिससे कनेक्ट कर देंगे। तो क्या होगा, ये जो बॉम्बे हावड़ा लाइन है ये ओवरलोडेड है, इसमें और एडिशन कोयले का ट्रांसपोर्ट होने में दिक्कत होनी है। तो ये जो सरडेगा से पेलमा कनेक्ट है तो हुआ पेंड्रा रोड होता हुआ इलाहाबाद और दिल्ली कनेक्ट होगा, ये एक अल्टरनेटिव रूट बन जाएगा, जो कि इस क्षेत्र में जो कोयले का उत्पादन होगा, लगभग 150 से 200 मिलियन एडिशनल उत्पादन होगा जो आज हो रहा है, उसका निकासी होगा, इस क्षेत्र का विकास होगा, इसमें पैसेंजर ट्रेन भी चल सकती है। तो इस क्षेत्र के विकास में हमारा ये छोटा सा योगदान है।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।